ଶ୍ରମିକମାନଙ୍କର ଦିବସ, ଶ୍ରମିକ ସ୍ୱାର୍ଥ ପାଇଁ ସଂଘର୍ଷ ପାଇକି ପାଳିତ ହେଉଥିବା ଏହି ଦିବସ ଅନେକ ଅଭିନନ୍ଦନ ଜଣାଉଛି, ଶ୍ରମିକମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଏହି ସମୟରେ ଦୁଇଟି କଥା ଭାବୁଛି ଯେ ଅସଂଗଠିତ ଶ୍ରମିକମାନଙ୍କର ନିରାପତ୍ତା, ଅସଂଗଠିତ ଶ୍ରମିକମାନଙ୍କ ପାଇଁକି ମଜୁରୀ, ଏଗୁଡ଼ିକର ଉପରେ ସମସ୍ତ ଲଢ଼େଇ ମଜବୁତ କରାଯାଉ। ତାହେଲେ ସମସ୍ତେ ଧାର୍ଯ୍ୟ ମଜୁରୀ ତାଙ୍କର ହକ୍ ପାଇବେ, ଏକ ମର୍ଯ୍ୟାଦାବନ୍ତ ମଜୁରୀ ପାଇବେ ଏବଂ ସମସ୍ତେ ନିରାପତ୍ତା ସହିତ ସ୍ୱାସ୍ଥ୍ୟଗତ ନିରାପତ୍ତା, ଆର୍ଥିକ ନିରାପତ୍ତା, ବାର୍ଦ୍ଧକ୍ୟକାଳୀନ ନିରାପତ୍ତା ଏଥିରେ ରକ୍ଷା ପାଇବେ। ଆଜି ମଇ ଦିବସରେ ଏହା ହିଁ ମୁଁ ଆଶା କରେ।
ସାର୍, ନିଶ୍ଚିତ ଭାବରେ ଯେଉଁ ରାଜ୍ୟ ସରକାର ପେନସନ୍ ଲାଗୁ କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସର୍ଭିସମାନଙ୍କ ପାଇଁ
ଭିକାରୀଙ୍କ ପେନସନ୍ କରୁଛନ୍ତି ଏ ରାଜ୍ୟ ସରକାର, କେବଳ ଭିକାରୀମାନଙ୍କୁ ଦେଲା ଭଳିଆ। କାରଣ ଇଏ ତ କରିନାହାନ୍ତି। ଆକୁ କେନ୍ଦ୍ର ସରକାର ଗୋଟେ ସମୟରେ 80-85 ମସିହାରେ କରିଥିଲେ 100 ଟଙ୍କା, ତାପରେ ବଢ଼ି ବଢ଼ିକି ସେଟା 300 ଟଙ୍କା ହେଇଥିଲା। ଇଏ ସରକାର 500 ଟଙ୍କା ଏବେ ବଢ଼ି ବଢ଼ିକି ତାଙ୍କର 500 ଟଙ୍କା କରି 500 ଟଙ୍କା ଦେଉଛନ୍ତି। ଅନ୍ୟ ରାଜ୍ୟମାନଙ୍କରେ 1000, 1500, 1800, 2000 ଟଙ୍କା ପର୍ଯ୍ୟନ୍ତ।
ସାର୍, ଆପଣ ଭାବୁଛନ୍ତି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯଦି ଓଡ଼ିଶାରେ ଆସେ ତାହେଲେ କିଛି ପରିବର୍ତ୍ତନ ହେଇପାରିବ?
କଂଗ୍ରେସ ସରକାର ପାଇଁ ଦେଇଥିଲା ଏ ପେନସନ୍ କହିଲି ମୁଁ। ଆଉ ମୁଁ 80 ମସିହା ଗୁଡ଼ା କହିଥିଲି ନ କହି କହିଥିଲେ ହେଇଥାନ୍ତା ଯେ କଂଗ୍ରେସ ସମୟରେ ହିଁ ଏ ଭତ୍ତା ଦିଆହେଇଥିଲା। ଏହା କହିଥିଲେ ଭଲ ଲାଗିଥାନ୍ତା।
ଆଜି ହେଉଛି ଶ୍ରମିକ ଦିବସ, ଯାହାକି ଶ୍ରମିକମାନଙ୍କର ବିକାଶ ପାଇଁ କ'ଣ ସାର୍ ଲକ୍ଷ୍ୟ ରଖିଛନ୍ତି?
ଆଜି ଏଠି ଚଣ୍ଡିଖୋଲଠାରେ ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ଏକ ସାଧାରଣ ସଭା ଅନୁଷ୍ଠିତ ହେଇଥିଲା ଏବଂ ଆମର ଏଠି ମୁଖ୍ୟ ଆଲୋଚନା ହେଉଛି, ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ ଯେଉଁ ଶ୍ରମିକମାନେ ଅଛନ୍ତି, ସରକାରଙ୍କର ଯେଉଁ ସୋସିଆଲ ସିକ୍ୟୁରିଟି ଆକ୍ଟ ଅଛି ଅଣସଂଗଠିତ କ୍ଷେତ୍ର ପାଇଁ, ତାକୁ ତୁରନ୍ତ ସରକାର ଲାଗୁ କରନ୍ତୁ ଏବଂ ସାର୍ବଜନୀନ ପେନସନ୍ ବ୍ୟବସ୍ଥା ସରକାର ଲାଗୁ କରନ୍ତୁ। ଅତି କମରେ ସମସ୍ତଙ୍କୁ 5000 ଟଙ୍କାର ପେନସନ୍ ମିଳିବା କଥା। ସେ କୃଷି ଶ୍ରମିକ ହେଉ ବା ନିର୍ମାଣ ଶ୍ରମିକ ହେଉ, ସମସ୍ତଙ୍କୁ ସାର୍ବଜନୀନ ପେନସନ୍ ସ୍କିମ୍ରେ ସାମିଲ କରି ମାସକୁ 5000 ଟଙ୍କାର ପେନସନ୍ ବ୍ୟବସ୍ଥା କରିବା ପାଇଁ ଆମେ ଆଜି ଏଠାରେ ଦାବି କରୁଛୁ। ଏବଂ ଯେଉଁ କେନ୍ଦ୍ରୀୟ ଆଇନ ରହିଛି ସୋସିଆଲ ସିକ୍ୟୁରିଟି ଆକ୍ଟ, ତାକୁ ମଧ୍ୟ ସରକାର କେବଳ ନିର୍ମାଣ ଶ୍ରମିକ ନୁହଁ, ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ତାଙ୍କ ପାଇଁ ଲାଗୁ କରନ୍ତୁ। ଏବଂ ନିର୍ମାଣ ଶ୍ରମିକଙ୍କ ନାଁରେ ଯେଉଁ ସେସ୍ ଆଦାୟ କରାଯାଉଛି, ସେଇଟାକୁ ସରକାର ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରନ୍ତୁ। ଖର୍ଚ୍ଚ କରିବାରେ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯାହାଫଳରେ ସେସ୍ ନିର୍ମାଣ ଶ୍ରମିକ ପାଇଁ ସେସ୍ ଆଦାୟ ହେଲେ ମଧ୍ୟ ତାହା ଠିକ୍ ଭାବରେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ପାରୁନାହିଁ। ଆଜି ବି ବହୁତ ସଂଖ୍ୟାରେ ଆମର ନିର୍ମାଣ ଶ୍ରମିକ ଅଛନ୍ତି, ଯେଉଁମାନେ ତାଙ୍କର ବେନିଫିଟ୍ ପାଇବା କଥା ପାଇପାରୁନାହାନ୍ତି। ସେଇଟା ମଧ୍ୟ ଆଜି ଆମର ଏଠି ଚର୍ଚ୍ଚା ହେଲା ଆଉ ଦାବି ରହିଛି ତା ପାଇଁ। ଏବଂ ଆକୁ ନେଇକରି ଆଗାମୀ ଦିନରେ ଆମେ ରାଜ୍ୟସ୍ତରରେ ବଡ଼ ଆନ୍ଦୋଳନ ପାଇଁ ମଧ୍ୟ ଆମ ସଂଗଠନ ତରଫରୁ ପ୍ରସ୍ତୁତ ଚାଲିଛି।